ବଜ୍ରାଘାତରେ ଦୋକାନୀଙ୍କ ମୃତ୍ୟୁ, ଗାଈ ଚରାଳୀ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଖଜୁରିଆ ଗାଁରେ ବଜ୍ରାଘାତରେ ଜଣେ ଦୋକାନୀଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ଜଣ ହେଲେ ଖଜୁରିଆ ଗାଁର ପ୍ରଶାନ୍ତ ମହାନ୍ତି। ତେବେ ସୂଚନା ମୁତାବକ, ପ୍ରଶାନ୍ତ ଗାଁ ଛକରେ ଥିବା ନିଜ ଦୋକାନରେ ଅନ୍ୟ ଦୁଇଜଣଙ୍କ ସହ ବସିଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଅନ୍ୟ ଏକ ବଜ୍ରାଘାତ ଘଟଣାରେ କଙ୍କଡ଼ାହାଡ଼ ଥାନାର କରଗୋଳା ଗାଁର ଦେବଗଣ ସାହିର କାର ଗୋପ ଗୁରୁତର ଆହତ ହୋଇଛନ୍ତି। ସେ ଗାଁ ନିକଟସ୍ଥ ପଡ଼ିଆରେ ଗାଈ ଚରାଉଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ସହାୟତାରେ ପରିବାର ଲୋକେ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। Bureau report, around Odisha live.